ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଡ୍ରିଙ୍କସ୍ ନେଇକି ଆସିଛି। ବହୁତ ହିଁ ସହଜ ଏଇଟା ବନେଇକି ରେଡ଼ି ହେଇଯିବ। ଆଉ ଏତେ ଖରାରେ ଗରମରେ ପୁରାପୁରି ଥଣ୍ଡା ଥଣ୍ଡା ୟାକୁ ପିଇବେ ନା, ଏଇଟା ପୁରାପୁରି ଚଟପଟା ହିଁ ଲାଗିବ। ଯେତେ ପିଇଲେ ବି ଇଚ୍ଛା ହେବ ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା ପିଇବା ପାଇଁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇ ଜୁସ୍ ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର କଞ୍ଚା ଆମ୍ବ। ଏଠି ଗୋଟେ ବଡ଼ ସାଇଜ୍ରେ ମୁଁ କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବ ହିଁ ନେବେ, ଟିକେ ପାଚିଥିଲେ ବି ନେବେନି, କାହିଁକିନା ସେଇଟା ଏତେଟା ବି ଟେଷ୍ଟ ଆସିବନି। ତ ୟାକୁ ଆମେ ଫାଷ୍ଟ କ'ଣ କରିବା ନା, ହାଇ ଫ୍ଲେମ୍ରେ ୟାକୁ ଆମେ ଭଲସେ ପୋଡ଼ି ନେବା। ଯଦି ପୁରା ପୁରିଷ୍ଟ ଆମ୍ବ ଥିବ, ମାନେ ଭିତରେ ଟାଙ୍କୁଆ ଅଳ୍ପ ଥିବ, ଉପରେ ବେଶୀ ଚଉଡ଼ା ଉପରେ ଥିବ ଆମ୍ବ, ତାର ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ପୋଡ଼ିବେ, ଯାହାଫଳରେ ଭିତରକୁ ଭଲ ଭାବରେ ସିଝି ହେଇଯିବ। ତ ଏମିତି କରିକି ଦୁଇ ପଟ ସାଇଡ଼୍ରୁ ମୁଁ ଲେଉଟେଇକି ଦେଖିପାରୁଥିବେ, ଭଲ ଭାବରେ ତାକୁ ପୋଡ଼ି ନେଇଛି। ଏବେ ୟାକୁ ଗୋଟେ ଗିନାରେ ଆମେ ପାଣି ନେଇ ନେବା। ଏଇଟା ମୁଁ ନର୍ମାଲ୍ ପାଣି ନେଇଛି ଆଉ ଏଇ ପାଣିରେ ମୁଁ ଆମ୍ବକୁ ବୁଡ଼େଇକି ରଖିଦେବି, ଯାହାଫଳରେ ଏଇଟା ବହୁତ ଶୀଘ୍ର ଭାବେ ଥଣ୍ଡା ହେଇଯିବ ଆଉ ଉପରୁ ଭଲ ଭାବରେ ତାର ଚୋପା ପୁରା ଭଲସେ ଛାଡ଼ି ହେଇଯିବ। ତ ଏଇଠି ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଇଜିଲି ହାତରେ ଧରି ହେଉଛି, ଗରମ ବେଶୀ ନାହିଁ। ତାପରେ ଆମେ ଏମିତି ଛୁରୀ ସାହାଯ୍ୟରେ ଆଉ ଭଲ ଭାବରେ ଉପରୁ ଚୋପାକୁ ପୁରା ଭଲସେ ଛଡ଼େଇ ନେବା। ଏଇଠି ମୁଁ ଆମ୍ବକୁ ଭଲ ଭାବରେ ଛଡ଼େଇକି ତାକୁ ଧୋଇ ନେଇଛି। ତାପରେ ଏଠି ମୁଁ ଡାଇରେକ୍ଟ ମିକ୍ସିଂ ଜାର୍କୁ ନେଇ ନେଉଛି। ଚାହିଁଲେ ଆପଣମାନେ ଗୋଟେ ଗିନାକୁ ବି ନେଇପାରିବେ। ତାକୁ ଏମିତି ପିସେସ୍ କରିକି କାଟିପାରିବେ, ନହେଲେ ଏମିତି ଛୁରୀରେ ଯେ ଆପଣମାନଙ୍କୁ ସୁବିଧା ହେବ ସେଇ ହିସାବରେ ଆପଣମାନେ ତାକୁ ପିସ୍ ପିସ୍ କରିକି କାଟିକି ନେଇନେବେ। ଆମ୍ବକୁ କାଟିକି ନେଇସାରିଲା ପରେ ଏଇଥିରେ ବାକି ଜିନିଷକୁ ଆମେ ଆଡ଼୍ କରିନେବା। ଏଇଠି ମୁଁ ପକାଇ ନେଉଛି 3ଟା କଞ୍ଚା ଲଙ୍କା, କିଛି ପୁଦିନା ପତ୍ର ନେଇଛି, ଯଦି ଅଛି ଦିଅନ୍ତୁ, ନହେଲେ ଧନିଆ ପତ୍ର ଦେଲେ ବି ଚଳିବ। ଟିକେ ବ୍ଲାକ୍ ସଲ୍ଟ ପକାଇ ନେଉଛି। ତ ଏଇଟା ପୁରା ବ୍ଲାକ୍ ସଲ୍ଟରେ ହିଁ ତିଆରି କରନ୍ତୁ, ତାର ବାସ୍ନା ବହୁତ ଭଲ ଆସିବ। ହାଫ୍ ଚାମଚ ଜିରାକୁ ମୁଁ ଭାଜିକି ନେଇଛି ଆଉ ଏଇଠି ଜଲଜିରା ମସଲା ହାଫ୍ ଚାମଚ ପକାଇ ନେଉଛି। ଏଇଟା ପୁରା ବିଲକୁଲ ବି ଅପସନାଲ୍ ଅଛି, ଅଛି ଯଦି ଦିଅନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ କରନ୍ତୁ। ତ ଏଇଠି ମୋତେ ଯେତିକି ମିଠା ଆବଶ୍ୟକ ମୁଁ ସେତିକି ମିଠା ପକାଇ ନେଉଛି। 3, 3.5 ଚାମଚ ପକାଇ ନେଉଛି ମୁଁ ଚିନି। ତ ୟାକୁ ଭଲସେ ୟାକୁ ମୁଁ ଗ୍ରାଇଣ୍ଡ କରିନେବି। ଅଳ୍ପ କି ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରାପୁରି ଯେମିତି ପ୍ଲେନ୍ ହେଇକି ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଚିନିଟା ଆପଣଙ୍କ ପସନ୍ଦରେ ଆପଣମାନେ ଦେବେ, କେତେ ମିଠା ଖାଇବେ ସେଇ ହିସାବରେ ଦେବେ। କିନ୍ତୁ ପୁରାପୁରି ମିଠା ହେଲେ ଏଇଟା ଭଲ ଲାଗେନି ଖାଇବା ପାଇଁ। ହାଲକା ମିଠା, ରାଗ ଆଉ ଟିକେ ଲୁଣ, ଖଟା, ଏଥିରେ ପୁରାପୁରି ଚଟପଟା ଲାଗିଥାଏ। ତ ୟାକୁ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଏଇଭଳିଆ ଚଟଣି କରିକି ବି ତାକୁ ଖାଇପାରିବେ ଭାତ ସହିତ, ନହେଲେ ରୁଟି ସହିତ ବି ୟାକୁ ଖାଇପାରିବେ, ତା ବି ଭଲ ଲାଗିବ। ନହେଲେ ୟାକୁ ଜୁସ୍ ବନେଇବା ପାଇଁ ହେଲେ ଏଇଠି ଆମେ ଥଣ୍ଡା ପାଣି ମିଶି ନେବା। ତ ପୁରାପୁରି ଚିଲ୍ ୱାଟର୍ ହିଁ ଦେବେ, ନହେଲେ ଆଇସ୍ କ୍ୟୁବ୍ କିଛି ପକାଇଦେବେ, ସେଇଟା ବି ପୁରାପୁରି ଚିଲ୍ ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତ ମୁଁ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ହିଁ ବହଳିଆ ରଖିଛି। ୟାଠାରୁ ବେଶୀ ପତଳା ରଖିଲେ ଭଲ ଲାଗିବନି କି ପୁରାପୁରି ବହଳିଆ ହେଲେ ବି ଏଇଟା ଖାଇବା ପାଇଁ ଭଲ ଲାଗିବନି। ଏବେ ମୁଁ ଗୋଟେ କାଚ ଗ୍ଲାସ୍କୁ ସର୍ଭ କରିକି ଦେଖାଉଛି। ଏଇ ରେସିପିଟା ବନେଇବା ପାଇଁ ବହୁତ ହିଁ ଇଜି, ପୁରାପୁରି 5-6 ମିନିଟ୍ରେ ବନେଇକି ରେଡ଼ି ହେଇଯିବ। କିନ୍ତୁ ଏଇଭଳିଆ ତିଆରି କରିକି ଆପଣମାନେ ବଟଲରେ ପୂରେଇକି ଫ୍ରିଜ୍ରେ ରଖିଦିଅନ୍ତୁ। ଘରକୁ କେହି ଗେଷ୍ଟ ଆସିଲେ ତାକୁ ବି ଦିଅନ୍ତୁ, କେହି ବି ଜାଣିପାରିବେନି ଏଇଟା ଆପଣମାନେ କଞ୍ଚା ଆମ୍ବରେ ତିଆରି କରିଛନ୍ତି ବୋଲି। ତ ଏଇ ଆମ୍ବର ଜୁସ୍ ତ ମୁଁ ବହୁତ ଥର ଘରେ ତିଆରି କରିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ପିଇବା ପାଇଁ ଏତେ ଭଲ ଲାଗେ, ଚଟପଟା, ପୁରାପୁରି ହାଲକା ମିଠା, ଖଟା, ରାଗ, ଏଥିରେ ସବୁ ପ୍ରକାର ଟେଷ୍ଟ ଆପଣମାନେ ପାଇପାରିବେ। ତା ସହିତ ପୁରାପୁରି କୋଲ୍ଡ ଡ୍ରିଙ୍କସ୍ ଭଳିଆ କୁଲ୍ କୁଲ୍ ଲାଗିବ, ଯେଉଁଟାକି ଗରମରେ ଆପଣଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଆଜିର ଏଇ ସର୍ଟକଟ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.